ଏକ ସୁନ୍ଦର ଭଜନ ଆସନ୍ତୁ ଶୁଣିବା, ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତ ଶ୍ରୀମନ୍ଦିର? କଳା ଠାକୁର ହେ କଳା ଠାକୁର, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ, କେମିତି ଦେଇବି ତ ସିଂହଦ୍ୱାର? କଳା ଠାକୁର ହେ କଳା ଠାକୁର,
କଳା ଠାକୁର ହେ କଳା ଠାକୁର,
ପାପର ମଇଳା ଚାଦର ଘୋଡ଼େଇ,
ପାପର ମଇଳା ଚାଦର ଘୋଡ଼େଇ,
କେମିତି ଯିବି ତ ଶ୍ରୀମନ୍ଦିର? କଳା ଠାକୁର ହେ କଳା ଠାକୁର,
କଳା ଠାକୁର ହେ କଳା ଠାକୁର।
ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବି ତୋ ସୁନ୍ଦର ରୂପ?
କେମିତି ଦେଖିବି ତୋ ସୁନ୍ଦର ରୂପ?
ଏ କାନ ଶୁଣି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା।
କ୍ଷମା ନାହିଁ ଯେତେ ପିଟିଲେ ବି ମଥା।
ମନରେ ଗରବ ନାହିଁ ଟିକେ ଭାବ,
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 କେମିତି ହେବି ମୁଁ ଯୋଗ୍ୟ ତୋହର? କଳା ଠାକୁର ହେ କଳା ଠାକୁର,
କଳା ଠାକୁର ହେ କଳା ଠାକୁର।
ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଳିବି ତୋ ଆଗରେ ଦୀପ?
କେମିତି ଜାଳିବି ତୋ ଆଗରେ ଦୀପ?
ଏ ପାଦ ଚାଲିଛି କେତେ ପୁଣି ବାଟ, କେମିତି ଚଢ଼ିବି ତୋ 22 ପାହାଚ?
କେମିତି ଚଢ଼ିବି ତୋ 22 ପାହାଚ?
ସ୍ୱର୍ଗଦ୍ୱାରେ ଯାଇ ସରଗ ଯିବାକୁ,
ସ୍ୱର୍ଗଦ୍ୱାରେ ଯାଇ ସରଗ ଯିବାକୁ,
ହେ ମହାପ୍ରଭୁ, ସ୍ୱର୍ଗଦ୍ୱାରେ ଯାଇ ସରଗ ଯିବାକୁ,
ସ୍ୱର୍ଗଦ୍ୱାରେ ଯାଇ ସରଗ ଯିବାକୁ,
ଜାଣିଛି ନାହିଁ ଭାଗ୍ୟ ମୋହର। କଳା ଠାକୁର ହେ କଳା ଠାକୁର,
କଳା ଠାକୁର, ହେ କଳା ଠାକୁର,
କଳା ଠାକୁର,
କଳା ଠାକୁର,
କଳା ଠାକୁର,
କଳା ଠାକୁର,
କଳା ଠାକୁର,
କଳା ଠାକୁର, କଳା ଠାକୁର।
କଳା ଠାକୁର।
ଶାରଳା ପାଲା କଳାକାର ପରିଷଦର ସଭାପତିଙ୍କର ଆଜି ପାଲାରେ ମୁଗ୍ଧ ହୋଇ ଆମ ପ୍ରଚ୍ଛଦ ପଟରେ ଥିବା ଏ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ମନୋଜ କୁମାର ବାବୁ 500 ଟଙ୍କା ତାଙ୍କୁ ଉତ୍ସାହିତ କରିଛନ୍ତି। କରତାଳି ସହିତ ସମସ୍ତେ ଆଉ ପୁରସ୍କାର।
ଧନ୍ୟବାଦ। ତା ସହିତ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଅଜୟ ବାବୁ 100 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କଲୁ। ଜୟ ଜଗନ୍ନାଥ।
ରାତି ଅଧିକା ହଉଛି, ଯିଏ ଦେବା କଥା ଦେଇଦିଅ।
ତା ସହିତ ଆମର ବଡ଼ ଭଉଣୀ ଜଣେ, ସିଏ ମଧ୍ୟ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଆମେ ସାଦରେ ଗ୍ରହଣ କଲୁ। ଜୟ ଜଗନ୍ନାଥ।
ଆପଣମାନଙ୍କର ପୁରସ୍କାର ମୁଁ ସାଦରେ ଗ୍ରହଣ କଲି। ଆଉ ମୋର ଶ୍ରଦ୍ଧେୟ ପୁତ୍ର ମନୋଜ ବାବୁ, ତାଙ୍କର ପୁରସ୍କାର, ଅନୁଷ୍ଠାନର ସମସ୍ତ ବାବୁମାନଙ୍କର ପୁରସ୍କାର ମୁଁ ସାଦରେ ଗ୍ରହଣ କଲି। ଆଉ ତପୁ ବାବୁ ଇତ୍ୟାଦି, ପପୁ ଇତ୍ୟାଦି ଯେତେ ମୋର ସମସ୍ତେ ପୁତ୍ରବତ୍, ମୁଁ ସମସ୍ତଙ୍କର ପୁରସ୍କାରକୁ ସାଦରେ ଗ୍ରହଣ କଲି। କିନ୍ତୁ ମହାପ୍ରଭୁ ସତ୍ୟନାରାୟଣ ଏତିକି କହୁଛି ଆଜ୍ଞା, ଇଏ ଜଳରେ ରଖିବେ ଜଳ।